ନିଜର ଜାମିନ ଆବେଦନକୁ ଫେରାଇ ନେଲା ଆଫତାବ। ବହୁ ଚର୍ଚ୍ଚିତ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଆଫତାବ ଅମିନ ପୁନାୱାଲା ଜେଲ୍ରୁ ମୁକୁଳିବାକୁ ଚାହୁଁନାହାନ୍ତି। ଏଥିପାଇଁ ସେ ନିଜ ଜାମିନ ଆବେଦନକୁ ଫେରାଇ ନେଇଛନ୍ତି। ଆଫତାବ ଓ ତାଙ୍କ ଓକିଲଙ୍କ ମଧ୍ୟରେ ବୁଝାମଣା ଠିକ୍ ନଥିବା ଯୋଗୁଁ ସେ ନିଜ ଜାମିନକୁ ଫେରସ୍ତ କରିନେଇଥିବା ଜଣାପଡ଼ିଛି। ତେବେ ଗିରଫ ହେବା ପରେ ଦିଲ୍ଲୀ ସାକେତ କୋର୍ଟରେ ଜାମିନ ଆବେଦନ କରିଥିଲେ ଆଫତାବ। ଗୁରୁବାର 11ଟାରୁ ତାଙ୍କ ଜାମିନ ଆବେଦନ ଉପରେ ଶୁଣାଣି ଆରମ୍ଭ ହୋଇଥିଲା। ତେବେ ଆଫତାବଙ୍କର ଆଇନଜୀବୀ ସେଠାରେ ପହଞ୍ଚି ନଥିଲେ। ଏହା ପୂର୍ବରୁ ଡିସେମ୍ବର 17ରେ ଆଫତାବଙ୍କୁ ଭିଡିଓ କନଫରେନ୍ସିଂ ଜରିଆରେ ସାକେତ କୋର୍ଟରେ ଅତିରିକ୍ତ ସେସନ ଜଜ୍ ବୁନ୍ଦା କୁମାରୀଙ୍କ ନିକଟରେ ହାଜର କରାଯାଇଥିଲା। ଆଫତାବଙ୍କ ଓକିଲ ଡିସେମ୍ବର 17 ତାରିଖରେ ହୋଇଥିବା ଶୁଣାଣି ସମୟରେ ନିଜ କ୍ଲାଏଣ୍ଟ ସହ ଆଲୋଚନା କରିବାକୁ ସମୟ ମାଗିଥିଲେ। ଭିଡିଓ କନଫରେନ୍ସିଂ ଜରିଆରେ ହାଜର ହୋଇ ଶୁଣାଣି ସମୟରେ ଅଭିଯୁକ୍ତ ଆଫତାବ କୋର୍ଟକୁ କହିଥିଲେ ଯେ ସେ ଜାମିନ ଆବେଦନ ବିଷୟରେ ଜାଣିନାହାନ୍ତି। ସେ କେବଳ ୱକାଲତନାମାରେ ସ୍ୱାକ୍ଷର କରିଥିଲେ, କିନ୍ତୁ ଜାମିନ ଆବେଦନ କରିବା ବିଷୟରେ କୌଣସି ସୂଚନା ତାଙ୍କ ପାଖରେ ନଥିଲା। ସେପଟେ ଆଫତାବର ଭଏସ ନମୁନା ନେବାକୁ ଅନୁମତି ଲୋଡ଼ି ଦିଲ୍ଲୀ ପୁଲିସ ସାକେତ କୋର୍ଟରେ ଆବେଦନ କରିଛନ୍ତି। ଏହା ପୂର୍ବରୁ ଦିଲ୍ଲୀ ପୁଲିସ ସାକେତ କୋର୍ଟରେ ନିଜ ଜବାବ ଦାଖଲ କରି ଆଫତାବକୁ ଜାମିନ ନ ଦେବା ପାଇଁ କହିଥିଲେ, କାରଣ ସେ କରିଥିବା ଅପରାଧ ସମାଜକୁ ଗଭୀର ଭାବେ ପ୍ରଭାବିତ କରିଛି ବୋଲି ପୁଲିସ କୋର୍ଟରେ କହିଥିଲା। ତେବେ ସୂଚନା ଅନୁସାରେ ଆଫତାବ ନିଜ ଲିଭ୍ ଇନ୍ ପାର୍ଟନର ଶ୍ରଦ୍ଧା ୱାକରକୁ ଅତି ନୃଶଂସ ଭାବେ ହତ୍ୟା କରିଥିଲା। ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ସେ ତାଙ୍କ ମର ଶରୀରକୁ 35 ଖଣ୍ଡ କରି ଫ୍ରିଜରେ ରଖିଥିଲା। ଏହାପରେ ପ୍ରତିଦିନ ରାତିରେ ଶ୍ରଦ୍ଧାଙ୍କ ମର ଶରୀରର ମାଂସ ଖଣ୍ଡକୁ ଜଙ୍ଗଲକୁ ନେଇ ଫିଙ୍ଗୁଥିଲା। ଏହି ନୃଶଂସ ହତ୍ୟା ମାମଲା ସାମ୍ନାକୁ ଆସିବା ପରେ ପୁଲିସ ତାକୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।